ପାଇଁ ଜାରି ହେଲା ଗାଇଡଲାଇନ୍। କମ୍ କ୍ୟାଲୋରିଯୁକ୍ତ ମିଠା ଉଲ୍ଲେଖ କରିବେ ଦୋକାନୀ। ବ୍ୟତିକ୍ରମ ହେଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସୁଗାର ଫ୍ରି ମିଠା ପାଇଁ ଜାରି ହେଲା ଗାଇଡଲାଇନ୍। ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନଙ୍କ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ମିଠା ଓ କେକ୍ ପ୍ରସ୍ତୁତ କିମ୍ବା ବିକ୍ରି କରୁଥିବା ଦୋକାନୀମାନେ ସୁଗାର ଫ୍ରି ବଦଳରେ କମ୍ ବା ସ୍ୱଳ୍ପ ସୁଗାର ବା ଚିନି ରହିଥିବା ଉଲ୍ଲେଖ କରିବେ, ଯାହାଦ୍ୱାରା ସାଧାରଣ ଲୋକେ ସୁଗାର ଫ୍ରି ମିଠା ଓ କେକ୍କୁ ନେଇ କୌଣସି ଭ୍ରମିତ ହେବେ ନାହିଁ। ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନରଙ୍କ ସୂଚନା ଅନୁଯାୟୀ, ସୁଗାର ଫ୍ରି ମିଠା ସମ୍ପର୍କିତ ନିର୍ଦ୍ଦେଶାବଳୀକୁ ମିଠା ବ୍ୟବସାୟୀ ସଂଘକୁ ଜଣାଇ ଦିଆଯାଇଛି। ସଂଘ ଏହାକୁ କାର୍ଯ୍ୟକାରୀ କରିବା ପାଇଁ 3 ମାସ ସମୟ ମାଗିଛି। ସୂଚନା ଅନୁଯାୟୀ, ମିଠା ଦୋକାନୀମାନେ ମଧୁମେହ ରୋଗୀଙ୍କ ପାଇଁ ପ୍ରସ୍ତୁତ କରୁଥିବା ମିଠା ସୁଗାର ଫ୍ରି ବୋଲି ଉଲ୍ଲେଖ କରୁଛନ୍ତି, କିନ୍ତୁ ଏହାର ଓଲଟା ଦେଖିବାକୁ ମିଳୁଛି। ଏଥିରେ ସୁଗାର ବା ଚିନିର ସ୍ୱାଦ ରହୁଛି, ଯାହା ମଧୁମେହ ରୋଗୀଙ୍କର ଚିନ୍ତାକୁ ବଢ଼ାଇ ଦେଉଛି। ତେବେ ନୂଆ ଗାଇଡଲାଇନ୍ ଅନୁଯାୟୀ 100 ଗ୍ରାମ ମିଠା ଜାତୀୟ ଦ୍ରବ୍ୟରେ 5 ଗ୍ରାମରୁ କମ୍ ଚିନି ଥିଲେ କମ୍ ସୁଗାର ଧରାଯିବ। ସେହିପରି 100 ମିଲି ତରଳ ଦ୍ରବ୍ୟରେ 2.5 ଗ୍ରାମ ଚିନି ରହିଥିଲେ କମ୍ ସୁଗାର ଧରାଯିବ। ସୁଗର ଫ୍ରି ପାଇଁ 100 ଗ୍ରାମ କଠିନ କିମ୍ବା ତରଳ ଦ୍ରବ୍ୟରେ 0.5 ଗ୍ରାମ ଚିନି ରହିବା ଜରୁରୀ। ଏହି ମାପଦଣ୍ଡକୁ ନେଇ ଦୋକାନୀ ସୁଗର ଫ୍ରି କିମ୍ବା କମ୍ ସୁଗର ବିକ୍ରି କରିପାରିବେ। ଦୋକାନୀମାନେ ଏହାର ଅନୁପାଳନ କରୁଛନ୍ତି କି ନାହିଁ, ଏହାର ଯାଞ୍ଚ କରାଯିବ। ତେବେ ଆସନ୍ତା ଆର୍ଥିକ ବର୍ଷରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ଯଦି ଏଥିରେ ବ୍ୟତିକ୍ରମ ହୋଇଥାଏ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଚେତାବନୀ ଦିଆଯାଇଛି। Bureau report, rising Odisha.